ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ସତିଆ, ଆପଣଙ୍କୁ ସ୍ୱାଗତ ଜଣାଉଛି ଠିଆ ଠିଆ।
ସାଙ୍ଗମାନେ, ଆପଣମାନେ ଜାଣିଥିବେ ମାର୍ଚ୍ଚ ମାସ ଆସିଗଲାଣି, ଖରା ହେଲାଣି, ତ ଲୋକମାନଙ୍କୁ ବହୁତ ଗରମ ହେଉଛି। ସେଥିପାଇଁ କିଏ ଫ୍ୟାନ୍ରେ ଥଣ୍ଡା ନେଉଛି, କିଏ କୁଲର୍ ଥଣ୍ଡା ନେଉଛି, କିଏ ଏସିକୁ ହାପୁଡ଼େଇକି ଥଣ୍ଡା ନେଉଛି।
बात तो सही है, दौड़ना तो पड़ता है।
ତ ଆମର ଧାକୁ ସାକୁ ଗୋଷ୍ଠୀମାନେ କିପରି ଆଉ କେଉଁଠି କେତେବେଳେ ଥଣ୍ଡା ହେଉଛନ୍ତି, ଆସନ୍ତୁ ଦେଖିବା।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ତୋ ଯୌବନ ଢଳ ଢଳ।
ଆରେ ସାଙ୍ଗମାନେ, ଖବର ମୁତାବକ ଜଣାଗଲା ଯେ ଏମାନେ ହେଉଛନ୍ତି ଧରମ ଭାଇ ଆଉ ଭଉଣୀ। ବଡି ବହୁତ ଗରମ ହେଲା ତ ଖରାଦିନ ଆସିଗଲାଣି, ସେଇଥିପାଇଁ ପଳେଇ ଆସିଲେ ନଦୀ ପଠାକୁ ଥଣ୍ଡା ହେବା ପାଇଁ।
ହେଇଟି ଭଲ କରି ଥଣ୍ଡା ହେଇଯାଅ, ଆଉ ଯେମିତି 8-10 ଦିନ ଯାକେ ହିଟ୍ ହେବନି ବଡ଼ି।
ବ୍ୟୁଟିଫୁଲ।
ସାଙ୍ଗମାନେ, କ'ଣ ଭାବୁଛନ୍ତି? ତାଙ୍କ ଗାଁରେ ନଦୀ ଥିଲା ବୋଲି ସେମାନେ ଏମିତି ନଦୀ କୂଳରେ ଯାଇକି ଥଣ୍ଡା ହେଇଗଲେ। ଆଉ ଯାହା ଗାଁରେ ନଦୀ ନଥିବ, ସେମାନେ କେମିତି ଥଣ୍ଡା ହେବେ ଦେଖନ୍ତୁ। ସାଙ୍ଗମାନେ, ଦେଖ, ଏମାନଙ୍କୁ କୂଅ ଭିତରେ ପଶିଗଲେ, ବହେ ଥଣ୍ଡା ହେଲେ। ଏମାନଙ୍କର ଆଉ ମାସେ ଯାକେ ବହିବନି ଝାଳ।
ସାଙ୍ଗମାନେ, ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଧାକୁ ସାକୁ ଗୋଷ୍ଠୀମାନେ ଯେଉଁ ଗାଁରେ ନଦୀ ଅଛି ନଦୀରେ ରହୁଛନ୍ତି, ଯେଉଁ ଗାଁରେ କୂଅ ଅଛି କୂଅରେ ରହୁଛନ୍ତି, ଆଉ ଯେଉଁ ଗାଁରେ କୂଅ କିମ୍ବା ନଦୀ ନଥିବ ସେମାନେ କେଉଁଠି ହେଉଥିବେ? ଏମିତି ହେଉଥିବେ। ଦେଖନ୍ତୁ ସୁବିଧା ଉପାୟ, ଆଖି କୁଆରୀକୁ ପଶିଗଲେ, ଆଖି କୁଆରୀରେ ପେଡ଼ାପିଡ଼ି ହେଲେ, ତାପରେ ସେଥିରେ ଯେଉଁ ଜଳ ବାହାରିଲା ତାକୁ ପିଇକି ଥଣ୍ଡା ହେଇଗଲେ।
सच्चा प्यार, सच्ची मोहब्बत।
ହେଇଟି ଆଖୁ ବାବୁ କଳକୁ ଆସ୍ତେ ଆସ୍ତେ କରି ପେଡ଼ିବେ। ଯଦି କଳ କେଁ କଟର ଶବ୍ଦ ଦେଲା ତ ଗାଁ CBI raid ପକେଇବେ, ଆଉ ହାତ ଗୋଡ଼ ଚାରିଟିକୁ ବାନ୍ଧି ତମକୁ ବହେ ଛେଚିବେ, ପୁରା ଥଣ୍ଡାରୁ ପୁରା ଅଧିକ ଥଣ୍ଡା କରିଦେବେ, ଡିପ୍ ଫ୍ରିଜରୁ ବାହାରିଲା ଭଳି ହେମକାକର ହେଇଯିବ।
ମୋ ପ୍ରିୟ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ ଗୋଟେ କରନ୍ତୁ, ସେୟାରଟେ କରନ୍ତୁ, ତା ସହିତ ଭଲ ହେଉ କି ଖରାପ ହେଉ ଗୋଟେ କମେଣ୍ଟଟେ କରିଦିଅନ୍ତୁ। ତା ସହିତ ମୋତେ ଇଚ୍ଛା ଲାଗିବ ଆହୁରି ଏମିତି ଭିଡ଼ିଓ ବନେଇବା ପାଇଁ।